ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରୁନାହାନ୍ତି। ଯାହାଫଳରେ ଏଇ ଭିଡ଼ିଓକୁ 5ରୁ 10 ମିନିଟ୍ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଦେଶ ବିଦେଶର ସମସ୍ତ ଖବର ଆପଣମାନେ ଜାଣିପାରିବେ। ତା ସହିତ ସବୁକିଛି ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖବର ଏବେ ଏବେ ଆସିଯାଇଛି। ତାହା ସହିତ ସରକାରୀ ଅଫିସରେ କାମ କରୁଥିବା ଲୋକମାନଙ୍କ ପାଇଁ ବଡ଼ ନୂଆ ନିୟମ ଲାଗୁ ହୁଏ। ତାହା ସହିତ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନା ନେଇକି ମଧ୍ୟ ବଡ଼ ଅପଡେଟ୍ ଆସିଯାଇଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଅନଲକ୍ 1କୁ ନେଇ ସତରେ ନବୀନଙ୍କ ସହ ଆଲୋଚନା କରିବେ ମୋଦି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ କୋଭିଡ ମୁକାବିଲା ରଣନୀତି ଏବଂ ଅନଲକ୍ 1 ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଖାଲି ନବୀନ ନୁହନ୍ତି, ସେହିଦିନ ପ୍ରଧାନମନ୍ତ୍ରୀ 13ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳଙ୍କ ସହ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବ ଦିନ ଅର୍ଥାତ୍ 16 ତାରିଖରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଲକଡାଉନର କିଛି ନିୟମ ସହିତ ଅନଲକ୍ 1କୁ ନେଇ ମଧ୍ୟ ଆଲୋଚନା କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଅଫିସରେ ଏଣିକି ଚା କଫି ପିଇପାରିବେ ନାହିଁ। କୋଭିଡ-19 ପରିଚାଳନା ସମ୍ବନ୍ଧୀୟ ବିଭିନ୍ନ ବିଭାଗର ବୈଠକ ଚାଲିଥିବା ବେଳେ ଅଧିକାରୀ ପିଇପାରିବେ ନାହିଁ ଚା କଫି। ଦୀର୍ଘ ସମୟ ଧରି ଏହା ନ ପିଇବାକୁ କୁହାଯାଇଛି। ଏ ସମ୍ପର୍କିତ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଏ ନେଇ ସମସ୍ତ ଜିଲ୍ଲାକୁ ଚିଠି ଲେଖି ଜଣାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ଚାମ୍ବରରେ ଆଲୋଚନା ସମୟରେ ତିନି ଜଣରୁ ଅଧିକ ରହିପାରିବେ ନାହିଁ। ସେହିପରି ବୈଠକ ସମୟରେ 10ରୁ ଅଧିକ ଲୋକ ରହିପାରିବେ ନାହିଁ। ସେହି ରୁମ୍ରେ ଏସି ଚାଲିପାରିବ ନାହିଁ। ବୈଠକରେ ଅବଧି 30 ମିନିଟ୍ରୁ ଅଧିକ ନ ହେବା ଦରକାର। ସରକାରୀ କର୍ମଚାରୀ ବ୍ୟତୀତ ବୈଠକରେ ଭାଗ ନେଉଥିବା ଅନ୍ୟ ଅଧିକାରୀମାନେ ମଧ୍ୟ ଅନଲାଇନରେ ମଧ୍ୟ ଭାଗ ନେଇପାରିବେ। ଯାହାକି ଏଣିକିରେ କୌଣସି ସରକାରୀ ଅଫିସରେ ଚାହା କଫି ପିଇପାରିବେ ନାହିଁ, ଯାହାକି ନୂଆ ଗାଇଡ଼ଲାଇନ୍ସ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ବିଶ୍ୱବିଦ୍ୟାଳୟର ପିଲାମାନଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ମାସ 18 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋଲିବ। ଶିକ୍ଷକ ଏବଂ କର୍ମଚାରୀ ଶିକ୍ଷାନୁଷ୍ଠାନ ଆସିବାର କାର୍ଯ୍ୟକ୍ରମ କରିବେ, ହେଲେ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ। ସମସ୍ତ ଲାଇବ୍ରେରୀ ସହିତ ହଷ୍ଟେଲ ସାମଗ୍ରୀ ଆଦି ଠିକ୍ ଅଛି ନା ନାହିଁ, ତାହା ମଧ୍ୟ ତଦାରଖ କରିବେ। ଅବସରପ୍ରାପ୍ତ କର୍ମଚାରୀଙ୍କ ସମେତ କର୍ମଚାରୀଙ୍କ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଏହି ସମୟରେ କରାଯିବ। HRMS data cash ଏବଂ ବୁକ୍ ସର୍ଭିସ ଆଦିକୁ ଅପଡେଟ୍ କରାଯିବ। ଜୁଲାଇ 31 ସୁଦ୍ଧା ଏହି ସମସ୍ତ କାର୍ଯ୍ୟ ଶେଷ କରିବାକୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନେ ନିର୍ଦ୍ଦେଶାବଳୀକୁ ଜଣାଇବେ। ଗତ 8 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ଶିକ୍ଷକ ଓ SCERT ନିର୍ଦ୍ଦେଶାବଳୀ ପକ୍ଷରୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଏଣିକି ଆସନ୍ତା ମାସ 18 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଦେଶରେ ସଂକ୍ରମିତ ସଂଖ୍ୟା 3 ଲକ୍ଷ ପାର ହେଉଥିବା ବେଳେ ଦୈନିକ ଆକ୍ରାନ୍ତ ସଂଖ୍ୟା 11,000 ଅତିକ୍ରମ କରିଛି। ଶନିବାର ସକାଳ ସୁଦ୍ଧା ସଂକ୍ରମିତ ସଂଖ୍ୟା 3,08,953କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 11,498 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 386 ଜଣଙ୍କର ରୋଗୀଙ୍କର ପ୍ରାଣ ହରାଇଛନ୍ତି ଦେଶରେ। ଫଳରେ ମୋଟ ମୃତକଙ୍କ ସଂଖ୍ୟା 884ରେ ପହଞ୍ଚିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାରାଷ୍ଟ୍ରରେ ସଂକ୍ରମିତ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1,01,141 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3717 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 1,54,330 ଜଣ ସୁସ୍ଥ ହୋଇଥିବା ବେଳେ 1,45,779 ଜଣ ସକ୍ରିୟ ଆକ୍ରାନ୍ତ ଥିବା କୁହାଯାଉଛି। ଆରୋଗ୍ୟ ହାର ବୃଦ୍ଧି ପାଉଥିବାରୁ ଏହା ଆଶ୍ୱସ୍ତିକର ଖବର ପାଇଛି। ବର୍ତ୍ତମାନ ଦେଶରେ ଦିନକୁ ଦିନ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 24 ଘଣ୍ଟାରେ 11,000 ଅତିକ୍ରମ କରୁଛି କରୋନା ଆକ୍ରାନ୍ତ ସଂଖ୍ୟା ଦେଶରେ। ସମସ୍ତଙ୍କୁ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ଲଗାତାର ଭାବେ ସପ୍ତମ ଦିନରେ ପେଟ୍ରୋଲ ଏବଂ ଡିଜେଲର ଦାମ ପୁଣି ବଢ଼ିଛି। ଆଜି ପେଟ୍ରୋଲର ଦାମ 59 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 61 ପଇସା ପୁଣି ବଢ଼ିଛି। ସ୍ଥାନୀୟ ବିକ୍ରି ଅନୁଯାୟୀ ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦାମ ଅଲଗା ଅଲଗା ରହିଛି। ଗତ 6 ଦିନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 3 ଟଙ୍କା 31 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 3 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି। ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 7 ପଇସା ରହିଛି। ସର୍ବଜନୀନ କ୍ଷେତ୍ର ତୈଳ କମ୍ପାନୀ ମାର୍କେଟ ଗୁଡ଼ିକ ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 74 ଟଙ୍କା 97 ପଇସା ବଢ଼ି 75 ଟଙ୍କା 16 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲର ମୂଲ୍ୟ 72 ଟଙ୍କା 81 ପଇସାରେ ବୃଦ୍ଧି ପାଇ ପୁଣି 73 ଟଙ୍କା 39 ପଇସାକୁ ବୃଦ୍ଧି ପାଇଛି, ଯାହାକି ସମସ୍ତଙ୍କ ପାଇଁ ବଡ଼ ଦୁଃଖର କଥା। ପେଟ୍ରୋଲ ଏବଂ ଡିଜେଲ ରେଟ୍ ଆଜି ପୁଣି ବଢ଼ିଛି। ପେଟ୍ରୋଲ ଉପରେ 59 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 61 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଟୋଟାଲ ଚିହ୍ନଟ ହୋଇଛନ୍ତି 225 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3723କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 29 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 196 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ଆଜି 16ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସର୍ବାଧିକ ଆଜି କଟକ ଜିଲ୍ଲାରୁ 92 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 13, ଖୋର୍ଦ୍ଧା ଜିଲ୍ଲାରୁ 19, ନୟାଗଡ଼ରୁ 7, ଢେଙ୍କାନାଳରୁ 7, ବାଲେଶ୍ୱରରୁ 2, ଅନୁଗୁଳ 1, ଭଦ୍ରକ 5, କଳାହାଣ୍ଡି 3, କନ୍ଧମାଳ 15, ଗଞ୍ଜାମରୁ 20, ସୁନ୍ଦରଗଡ଼ରୁ 1, ପୁରୀରୁ 15, ବଲାଙ୍ଗୀରରୁ 12, କେନ୍ଦ୍ରାପଡ଼ାରୁ 4, ମୟୂରଭଞ୍ଜରୁ 9 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 2474କୁ ବୃଦ୍ଧି ପାଇଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1236କୁ ବୃଦ୍ଧି ପାଇଛି। ଅପରପକ୍ଷରେ 10 ଜଣଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ରାସନ କାର୍ଡ଼ରେ ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ଦେଖିବାକୁ ଗଲେ ଯେଉଁ ସବୁ ଲୋକଙ୍କୁ ବର୍ତ୍ତମାନ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା 1000 ଟଙ୍କା ମିଳିପାରି ନାହିଁ। ତ ମେ ମାସରେ ବହୁତ ସାରା ରାସନ କାର୍ଡ଼ ନୂଆ ଲିଷ୍ଟ ବର୍ତ୍ତମାନ ସମସ୍ତଙ୍କୁ ଆସିଥିଲା, ଆଉ ମଧ୍ୟ ବହୁତ ଜାଗାରେ ମଧ୍ୟ ରାସନ କାର୍ଡ଼ ମଧ୍ୟ ମିଳିସାରିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଛି, ଯେଉଁମାନଙ୍କୁ 1000 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର 1000 ଟଙ୍କା ମିଳିବା ସହିତ ସରକାର ଘୋଷଣା କରିଥିବା 2 ମାସର ରାସନ ସାମଗ୍ରୀ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଥିବେ, ତ ଆପଣମାନେ 1000 ଟଙ୍କା ପାଇବେ, ତା ସହିତ PDS ସାମଗ୍ରୀ ମଧ୍ୟ 2 ମାସର ପାଇବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି ମଧ୍ୟ ବଡ଼ ଖୁସି ଖବର କ'ଣ ଆସିଛି ନା, ଯେଉଁମାନେ ବର୍ତ୍ତମାନ ଓଡ଼ିଶା ବାହାରୁ ଆସିଛନ୍ତି, ସେମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ PDS ସାମଗ୍ରୀ ପାଇପାରିବେ। ତ ସରକାର ମଝିରେ ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ସେ ସମୟ ଆସିଯାଇଛି, ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଆପଣଙ୍କୁ 2 ମାସ ପାଇଁ ବର୍ତ୍ତମାନ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ 1000 ଟଙ୍କା, ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖେ ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ 2 ମାସ ପାଇଁ, ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ 3 ମାସର ରାସନ ସାମଗ୍ରୀ ଉଠାଇଥିଲେ, ପୁଣି ଆଉ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ପୁଣି ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବାକୁ ଯାଉଛି। ବଡ଼ ଖୁସି ଖବର ଆସିଯାଇଛି। ତ ବର୍ତ୍ତମାନ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ନୂଆ ରାସନ କାର୍ଡ଼ ପହଞ୍ଚି ପାରିଛି ନା ନାହିଁ। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ନୂଆ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଥିଲେ। ପାଖାପାଖି ମେ ମାସରେ 2 ଲକ୍ଷ ନୂଆ ରାସନ କାର୍ଡ଼ ପାଖାପାଖି ସମସ୍ତ ପାଖରେ ପହଞ୍ଚିଛି। ତ ବର୍ତ୍ତମାନ ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇପାରିନାହାନ୍ତି, ତ ନିଶ୍ଚିତ ଭାବେ ଆମେ ସେଇମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଯଦି ପାଇବା ବ୍ୟକ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ଯଦି ଜାଣିପାରୁନାହାନ୍ତି, ଆପଣଙ୍କ ଗାଁରେ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସରପଞ୍ଚ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି। ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପହଞ୍ଚି ପାରି ନାହିଁ, ରାସନ କାର୍ଡ଼ କିପରି ପହଞ୍ଚିବେ, ସେମାନେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ଆପଣଙ୍କୁ କେବଳ ଆପଣଙ୍କ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଜେରକ୍ସ। ଏସବୁ ଦେଲା ପରେ ଆପଣଙ୍କୁ 15 ଦିନ ମାସେ ମଧ୍ୟରେ ଆପଣଙ୍କ ରାସନ କାର୍ଡ଼ଟି ଆସିପାରିବ। ତ ଏହିପରି ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ପାଇନାହାନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣଙ୍କ ପାଖରେ ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଖୁସି ଖବର ଆସିଯାଇଛି, ଯେଉଁମାନଙ୍କ ପାଖରେ ନୂଆ ରାସନ କାର୍ଡ଼ ବର୍ତ୍ତମାନ ପହଞ୍ଚି 1000 ଟଙ୍କା ମିଳିବା ସହିତ 2 ମାସର PDS ସାମଗ୍ରୀ ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି। ତା ସହିତ ପ୍ରବାସୀ ଭାଇମାନଙ୍କୁ ମଧ୍ୟ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବଡ଼ ଖବର ରହିଛି। ସରକାର ଜାଣିଥିବେ ଯେ ଆପଣମାନେ ସରକାର ବ୍ୟାଙ୍କ ଏବଂ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକର ଋଣ ଅସୁଲ କରିବା ଉପରେ ରୋକ ଲଗାଇଯାଇଛନ୍ତି, ଯାହାଫଳରେ ଯେଉଁମାନେ ଯଦି ଋଣ ନେଇଥିବେ, ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଋଣ ଅସୁଲ କରିପାରିବେ ନାହିଁ ବୋଲି ସରକାର ଆଙ୍କୁଶ ଲଗାଇଛନ୍ତି। ହେଲେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ନିର୍ଦ୍ଦେଶ ନ ପାଳନ କରି ମହିଳାମାନଙ୍କଠାରୁ ଋଣ ଅସୁଲ କରୁଛନ୍ତି। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ ଯାହାକି ଟଙ୍କା ଦେବାକୁ ଅସମର୍ଥ ଅଛନ୍ତି, ଯାହାକି କରୋନା ଭାଇରସରେ ବର୍ତ୍ତମାନ ସମସ୍ତ ମହିଳା ବର୍ତ୍ତମାନ ଆମ ଘରେ ମଧ୍ୟ ସବୁ ପ୍ରକାର ଅସୁବିଧା ମଧ୍ୟ ହେଉଛି। ତ ଦେଖିବାକୁ ଗଲେ ସେମାନଙ୍କ ଘରେ ଦେଖିବାକୁ ଗଲେ ଔଷଧ ଠାରୁ ଧରିକିରି ଟଙ୍କା ମଧ୍ୟ ନାହିଁ ଔଷଧ କିଣିବା ପାଇଁ। ଏଇଭଳି ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଋଣ ଅସୁଲ କରିବା ପାଇଁ ଦାଦାଗିରି ମଧ୍ୟ କରୁଛି, ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ଏରିଆରେ ବାଜାଜ କମ୍ପାନୀ ହେଉ ବା ଆପଣଙ୍କ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଯଦି ଏମିତି କେହି କରୁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଗୋଷ୍ଠୀ ବର୍ତ୍ତମାନ ଏକଜୁଟ ହେଇଛନ୍ତି, ତା ସହିତ ବିରୋଧୀ ଦଳ ମଧ୍ୟ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖବର ଆସିଯାଉଛି, କାହିଁକିନା ସମସ୍ତ ପ୍ରକାର ବର୍ତ୍ତମାନ ଦେଖିବାକୁ ଗଲେ ମହିଳାମାନଙ୍କର ବର୍ତ୍ତମାନ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ସେମାନେ ମଧ୍ୟ ବର୍ତ୍ତମାନ କେଉଁଠି କେଉଁଠି ଟଙ୍କା ନେଇକି ସୁଝିବେ, ତାହା ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ଜଣକ ପରେ ଜଣ ଆନ୍ଦୋଳନର ସ୍ୱର ମଧ୍ୟ ଉଠାଉଛନ୍ତି। ସରକାର ଏହାକୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି, ଯାହାଫଳରେ ବିରୋଧୀ ଦଳ ମଧ୍ୟ ଏହାକୁ ନେଇ ମଧ୍ୟ ଚାଷୀ ଭାଇମାନଙ୍କର ଋଣକୁ ଛାଡ଼ ନେଇ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼ ନେଇ କିଛି ମାତ୍ରାରେ କୋହଳ କରିବାକୁ ବିରୋଧୀ ଦଳ ମଧ୍ୟ ଆଗେଇ ଆସିଛି। ସବୁଠୁ ବଡ଼ ଖବରଟି ହେଉଛି, କରୋନା ପାଇଁ ଲକଡାଉନ କଟକଣା ଯୋଗୁଁ ବ୍ୟବସାୟୀ ବନ୍ଦ ହୋଇଯାଇଛି, ଫଳରେ ଆୟ ହୋଇପାରୁନାହିଁ। ହେଲେ କମ୍ପାନୀ କର୍ମଚାରୀମାନେ ପୂର୍ବ ଭଳି ଟଙ୍କା ଅସୁଲ କରୁଛନ୍ତି, ଯାହାକି ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠୁ ଆରମ୍ଭ କରି ବହୁତ ସାରା ଗୋଷ୍ଠୀ ମଧ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ସେମାନଙ୍କ ଋଣ ବର୍ତ୍ତମାନ କିଛି ମାତ୍ରାରେ ଛାଡ଼ କରିବା ପାଇଁ। ବର୍ତ୍ତମାନ ଦେଖିବାକୁ ଖୁବ୍ ଶୀଘ୍ର ମଧ୍ୟ ଆ ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ତାହା ମଧ୍ୟ ବିରୋଧୀ ଦଳ ମଧ୍ୟ ଲାଗିଛନ୍ତି। ସେହିପରି ବିରୋଧୀ ଦଳ ମଧ୍ୟ ସ୍ୱର ଉଠାଇଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଋଣ ଛାଡ଼କୁ ନେଇ ମଧ୍ୟ କିଛି ସୂଚନା ଆସିପାରେ। ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଖୁସି ଖବର ହେବ, ଯାହାକି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ସରକାର ବର୍ତ୍ତମାନ ଋଣ ଛାଡ଼ କରିବାଟା ନିଶ୍ଚିତ ଆବଶ୍ୟକ ନା ନାହିଁ। ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କଲା ପରେ ଗତକାଲି ଦକ୍ଷିଣ ଓଡ଼ିଶାରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସ୍ପର୍ଶ କରିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନକୁ ଛାଡ଼ିଦେଲେ ଆଜି ସାରା ଓଡ଼ିଶାରେ ମୌସୁମୀ ବର୍ଷା ହୋଇଛି। ଅନୁକୂଳ ପରିସ୍ଥିତି ଯୋଗୁଁ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବାକି ସ୍ଥାନରେ ମୌସୁମୀ ସକ୍ରିୟ ହୋଇଥିବା ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଆସନ୍ତାକାଲି ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ 14 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ ଏସବୁ ଜିଲ୍ଲାର ଲୋକ। ପରବର୍ତ୍ତୀ ଖବର, ତ ଏବେ ଏବେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର ଅଛି। ସମସ୍ତଙ୍କର ଗୋଟିଏ ଦ୍ୱନ୍ଦ୍ୱ ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ, ଯାହାକି ଖରିଫ ଋତୁ ମାଡ଼ି ଆସୁଛି। ସମସ୍ତ ଚାଷୀ ଭାଇମାନେ କିପରି ବର୍ତ୍ତମାନ ଫସଲ କରିବେ? ଟଙ୍କା ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖେ ନାହିଁ। କରୋନା ଭାଇରସ ପ୍ରଭାବରେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକି କୃଷି ଋଣ ଛାଡ଼ ମଧ୍ୟ ବହୁତ ସାରା ପ୍ରସଙ୍ଗ ଉଠୁଛି, ଯାହାଫଳରେ କୃଷି ଋଣ ମଧ୍ୟ ଛାଡ଼ ହୋଇପାରୁନାହିଁ। ତାହାଫଳରେ କାଳିଆ ଯୋଜନା ଟଙ୍କା କେବେ ମିଳିବ ବୋଲି ସମସ୍ତ ଚାଷୀ ଭାଇମାନେ ମଧ୍ୟ ଦ୍ୱନ୍ଦ୍ୱରେ ହୋଇକି ଅଛନ୍ତି। ତ ବର୍ତ୍ତମାନ ଆରି ଭିତରେ ଗୋଟେ ବଡ଼ ଖୁସି ଖବର କ'ଣ ଆସିଛି ନା, ଯେଉଁମାନଙ୍କର ଇଲିଜିବୁଲ୍ ହେଇଛି, ବର୍ତ୍ତମାନ ଜୁନ୍ ମାସ ସୁଦ୍ଧା ବର୍ତ୍ତମାନ ପୁଣି ଟଙ୍କା ମିଳିଯାଉଛି, ଯାହାକି ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର୍ ହେବ ସେମାନଙ୍କ ଆକାଉଣ୍ଟକୁ। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ମେସେଜ୍ ଆସିବା ସହିତ ଟଙ୍କା ମଧ୍ୟ ଆସିବାର ସୂଚନା ମଧ୍ୟ ମିଳିସାରିଛି। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଆପଣମାନେ ଜାଣିଥିବେ। ତ ଦେଖିବାକୁ ଗଲେ ଯେଉଁମାନଙ୍କ ଫ୍ୟାମିଲିରୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା କେହି ବି ପାଇନାହାନ୍ତି, ଯଦି ସେ ବ୍ୟକ୍ତି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥାଏ, ତ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ, ସେମାନଙ୍କୁ ମଧ୍ୟ ଇଲିଜିବୁଲ୍ ହେଇଯିବ। ଯାହାଫଳରେ ସଠିକ୍ ଯଦି ଆପଣ ସହି ସହିରେ ଡକ୍ୟୁମେଣ୍ଟ ଦେଇଛନ୍ତି, ଅପଲୋଡ଼ କରିଛନ୍ତି, ତ ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି, ସେମାନଙ୍କର ମଧ୍ୟ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଯାହାଫଳରେ ଖରିଫ ଋତୁ ପାଇଁ ବର୍ତ୍ତମାନ ପୁଣି ଚାଷ ପାଇଁ ବର୍ତ୍ତମାନ ଟଙ୍କା ମିଳିଯାଉଛି। ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ସେହିପରି ସେକେଣ୍ଡ କିସ୍ତି ଯେଉଁମାନଙ୍କୁ ମିଳିଛି, ଥାର୍ଡ଼ କିସ୍ତି ଟଙ୍କା ମଧ୍ୟ ମିଳିବ, ଯାହାକି ସୂଚନା ମଧ୍ୟ ଆସିଛି। ପର୍ଟିକୁଲାର କିଛି ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖ ଭିତରେ ସମସ୍ତଙ୍କୁ ମିଳିଯିବ। କେବଳ ବାସ୍ ସୂଚନା ଆସିଛି କି ଜୁନ୍ ମାସ ଲାଷ୍ଟ ସୁଦ୍ଧା ଟଙ୍କା ମିଳିଯିବ। ତ ଏବେ ଗୋଟେ ବଡ଼ ଖବର ଆସିଛି ପିଏମ୍ କିଷାନ ଯୋଜନା ନେଇକି। ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ପୂର୍ବରୁ ଆପଣ ଜାଣିଥିବେ ବହୁତ ସାରା ଲୋକ ଆଧାର ଲିଙ୍କ କରାଇଛନ୍ତି ଏନ୍ପିସିଆଇଡ଼ିରେ। ଏନ୍ପିସିଆଇଡ଼ିରେ ଯେଉଁମାନେ ଲିଙ୍କ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସ ଲାଷ୍ଟ ବା ଜୁଲାଇ ମାସ ଫାଷ୍ଟରୁ ଆପଣଙ୍କୁ ପୁଣି ପିଏମ୍ କିଷାନ ଯୋଜନା ବାକି ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଗୋଟେ ବଡ଼ ଖୁସିର କଥା। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।